ଓଡ଼ିଶାରେ ପୁଣି ପଦାରେ ପଡ଼ିଲା ସମବାୟ ସମିତିର ଦୁର୍ନୀତି। ତଥାପି ଚେତୁନାହାନ୍ତି ରାଜ୍ୟ ସରକାର। ଗରିବ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଋଣ ଆଣି ବନ୍ୟା ବାତ୍ୟାରେ କ୍ଷତି ସହୁଥିବା ବେଳେ ଏବେ ଋଣ ଜାଲିଆତିର ଶିକାର ହୋଇଛନ୍ତି ବଡ଼ମ୍ବା ବ୍ଲକର ଜୋଡ଼ୁମୁ ସେବା ସମବାୟ ସମିତିର ଚାଷୀମାନେ। ସାରା ରାଜ୍ୟରେ ସମବାୟ ସମିତିର ଦୁର୍ନୀତି ଚେର ଲମ୍ବିଥିବା ବେଳେ ଏବେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ ଜୋଡ଼ୁମୁ ସେବା ସମବାୟ ସମିତିରୁ ଚଞ୍ଚକତା କରି ଚାଷୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ନଜରକୁ ଆସିଛି। ଚାଷୀଙ୍କ କହିବା ଅନୁଯାୟୀ, ସେମାନେ ଋଣ କରି ଥିବାବେଳେ ତାଙ୍କ ଟଙ୍କାକୁ ସମିତିର ସମ୍ପାଦକ ନ ଜଣାଇ ନିଜ ଇଚ୍ଛାରେ ନେଣଦେଣ କରୁଛନ୍ତି, ଯାହାଫଳରେ କେଉଁ ଚାଷୀର ଆକାଉଣ୍ଟରୁ 10,000 କଟିଯାଉଛି ତ ଆଉ କେଉଁ ଚାଷୀ ଆକାଉଣ୍ଟରୁ 30,000 କଟିଯାଉଛି।
ମୋ ନାଁ ହେଉଛି ରାଘବ ବିଶ୍ୱାଳ। ମୁଁ ସେ ବାବୁଙ୍କୁ ପଚାରିଲି, ସେକ୍ରେଟାରୀକି, ଯେ ମୋ ବହିଟା।
ସେକ୍ରେଟାରୀ କିଏ?
ଗୋପାଳ ବେହେରା। ତାଙ୍କୁ ପଚାରିଲି ବହି, କହିଲା ହଁ ଦେଇଦେବା, ହଁ ଦେଇଦେବା। କିଛି ଦିନ ପରେ ସେଠୁ କେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ କାଟିଦେଲେ ବୋଲି କହିଲେ। ମୁଁ ପଚାରିଲି ଯେତେବେଳେ, ତୁମର କଟିଯାଇଛି, ଆଉ ବହି କ'ଣ କରିବ, ଏ କଥା ବି କହିଲେ। ଆଜି ଯେଉଁ ସମଗ୍ର ଲୋକମାନେ ଇଏ ହେଉଛନ୍ତି, ଏଥିସକାଶେ ମୁଁ କହିଲି ମୋ ବହିଟା ମୋତେ ଦେ, ଯଦି କଟିଯାଇଛି ମୁଁ ଜାଣିବି। ମୁଁ ବହିଟା ମାଗିଲା, କାଲି ଦେବି, କାଲି ଦେବି, କାଲି ଦେବି ବୋଲି 10 ବର୍ଷ ହେଇଗଲା।
ଆପଣଙ୍କ ନାଁଟା କ'ଣ?
ନଗେଶ ସାମଲ।
କ'ଣ କହିବେ, ଯେଉଁ ସମବାୟର ଦୁର୍ନୀତି ହେଇଛି, କ'ଣ କହିବେ?
ଆଜ୍ଞା, ଦୁର୍ନୀତି ହେଲା ପ୍ରକାର ଦୁର୍ନୀତି ହେଇନି। ମାନେ ଏମିତି ମନ ଇଚ୍ଛା ରାଇଟିଂ, ଡବଲ ରାଇଟିଂ ଖାତା। ଆପଣ ଦେଖନ୍ତୁ, ନଜର ଟିକେ କରନ୍ତୁ ଖାତାକୁ, ତିନି ତିନିଟା ଗାର ପଡ଼ିକି ଡବଲ ରାଇଟିଂ ହେଇକି ମନ ଇଚ୍ଛା ଲେଖିକି ଆମର ପ୍ରକୃତ ପଇସା କେତେ ଆମେ ସଠିକ ପାଉନୁ। ଯଦି ମାଣିଆବନ୍ଧ ବ୍ରାଞ୍ଚକୁ ଗଲୁ, ମ୍ୟାନେଜର ବି ଆମକୁ ମନା କଲା, କହିଲା ଆମର ଅନୁମତି ନାହିଁ ତୁମକୁ ସଠିକ ପଇସା କେତେ ଅଛି ବୋଲି କହିବୁ ବୋଲି। ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇକି କଲେକ୍ଟର ଅଫିସ ଘେରାଉ କଲୁ। କଲେକ୍ଟର ଆମକୁ ସମାଧାନ କଲେ, କହିଲେ 8 ଦିନ ଭିତରେ ତୁମର ଆମେ ନିଷ୍ପତ୍ତି ନେବୁ, ନିଷ୍ପତ୍ତି ନେବୁ ବୋଲେ ଏଠି କିଛି ଗୋଟେ ସୁଯୋଗ ନାହିଁ, କିଛି ନାହିଁ। ଏଠି 20,000 ଟଙ୍କାରେ ଏଠି ହେଇଛି ଲକ୍ଷେ 84। ଚେକ୍ ବହି ନୂଆ, ଗୋଟେ ନୂଆ ଚେକ୍ ବହି ସରି ଆଉ ଗୋଟେ ନୂଆ କରିକି ମୋତେ ଦେଇଛି ଆଜ୍ଞା। ଦେଖନ୍ତୁ, ଏଇଟା ଦୁର୍ନୀତି ଆଜ୍ଞା ଚାଲିଛି, ଆଉ କ'ଣ କହିବୁ?
ତେବେ ଆଗରୁ ଋଣ କରିଥିବା ଚାଷୀଙ୍କ ଖାତାରୁ ନୂଆ ପୁରୁଣା ମଧ୍ୟ କରୁନଥିବା ଅଭିଯୋଗ ହୋଇଛି। ତେବେ ବଡ଼ମ୍ବା ବ୍ଲକର ଜୋଡ଼ମୁ ପଞ୍ଚାୟତର ଶତାଧିକ ଚାଷୀଙ୍କ ଏଭଳି ସମାନ ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ଜୋଡ଼ମୁ ସମିତିର ଚାଷୀମାନେ। ଏବେ ଏହି ସମବାୟ ସମିତି ଋଣ ଜାଲିଆତି ଘଟଣା ସାରା ରାଜ୍ୟରେ ମହାମାରୀ କରୋନା ସଦୃଶ୍ୟ ମାଡ଼ି ଚାଲିଥିବା ବେଳେ ସମବାୟ ବିଭାଗ ମନ୍ତ୍ରୀ ଅଥବା ରାଜ୍ୟ ସରକାରଙ୍କର ନୀରବତାକୁ ନିନ୍ଦା କରିଛନ୍ତି ଋଣ ଗ୍ରହଣ କରିଥିବା ଚାଷୀମାନେ। ଚାଷୀମାନେ ଋଣ ତାଲିକା ପ୍ରଦର୍ଶନ ନ କରିଥିବାରୁ ଆଜି ଅନ୍ଧାରରେ ରହି ଲକ୍ଷ ଲକ୍ଷ ଟଙ୍କାର ଋଣୀ ହୋଇଛନ୍ତି। ତେବେ ଆଗକୁ ସରକାର ଏ ଦିଗରେ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ARCS Athagarh. ଆଜି ଜଡ଼ମୁ ସେବା ସମବାୟ ସମିତିରୁ ମୁଁ ଅଭିଯୋଗ ପାଇଛି। ଏହା ଉପରେ ଉପଯୁକ୍ତ ତଦନ୍ତ ହେବ। ବ୍ୟାଙ୍କ ଏବଂ ଆମର ସୋସାଇଟି ବା ଆମର ଅଫିସର ଯେଉଁ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ତାଙ୍କ ମାଧ୍ୟମରେ ଉପଯୁକ୍ତ ତଦନ୍ତ କରାଯାଇ ପ୍ରକୃତ ଦୋଷୀ ଯିଏ ଥିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ ଏବଂ ଏଥିରେ କାହାରି କୌଣସି ଚାଷୀର କୌଣସି ପ୍ରକାର କ୍ଷତି ହେବ ନାହିଁ।
ନରସିଂହପୁର ସଞ୍ଜୟ ପଟ୍ଟନାୟକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.